ଆଉ ନାହାନ୍ତି ବରିଷ୍ଠ ସାମ୍ବାଦିକ ରତିକାନ୍ତ ମହାନ୍ତି। ବରିଷ୍ଠ ସାମ୍ବାଦିକ ଶ୍ରୀ ମହାନ୍ତିଙ୍କର ଶନିବାର ସକାଳେ ପରଲୋକ ହୋଇଛି। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଚିକିତ୍ସାଳୟରେ ସେ ଚିକିତ୍ସାଧୀନ ଥିଲେ। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିବାବେଳେ 70 ବର୍ଷ ବୟସରେ ଇହଧାମରୁ ବିଦାୟ ନେଇଛନ୍ତି। ତେବେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଜଣାପଡ଼ିଛି। ଶ୍ରୀ ମହାନ୍ତିଙ୍କ ଶରୀର ଭୁବନେଶ୍ୱର ସ୍ଥିତ ବାସଭବନରେ ପହଞ୍ଚିବା ପରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ତାଙ୍କର ଅନ୍ତିମ ଦର୍ଶନ କରିବା ପାଇଁ ପହଞ୍ଚିଥିଲେ। ରାଜ୍ୟ ବିଜେପି ସଭାପତି ଶ୍ରୀ ମନମୋହନ ସାମଲ, ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ, ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ, ପୂର୍ବତନ ଭୁବନେଶ୍ୱର ମେୟର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ବିଜେଡି ନେତା ଅଶୋକ ଚନ୍ଦ୍ର ପଣ୍ଡା, ବିଜେଡି ନେତା ପ୍ରଫୁଲ୍ଲ ଘଡ଼େଇ ପ୍ରମୁଖ ତାଙ୍କ ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଶ୍ରୀ ମହାନ୍ତିଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ।
ପରେ ମୁଁ ତାଙ୍କୁ ସାମ୍ବାଦିକ ହେବା ଦିନଠୁ ଆମର ଗୋଟେ ଜୀବନ୍ତ ସମ୍ପର୍କ ଥିଲା ଏବଂ ସବୁ ସମୟରେ ଗୋଟେ ଡାଏରୀ ନୁହେଁ, ଖାତା ଧରିକି ସେ ଆସୁଥିଲେ ଏବଂ ସବୁବେଳେ ବସୁଥିଲେ। ସବୁ ବିଷୟରେ କେତେବେଳେ ସେ ଆସିଛନ୍ତି, ଦେଖା ହେଇଛନ୍ତି। ସାମ୍ବାଦିକ ଛାଡ଼ିକି ମଧ୍ୟ ଗୋଟେ ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସହିତ ଆମର ଥିଲା। କଥାବାର୍ତ୍ତା ହେବା, ବିଷୟ ଜାଣିବା, ବୁଝିବା, ବିଭିନ୍ନ କଥା ଆଲୋଚନା କରିବା। ଏବଂ ଏ 2-4 ବର୍ଷ ହେଲା ତାଙ୍କ ଦେହ ଖରାପ ପରେ ସମ୍ପର୍କ ବିଶେଷ ରହିପାରିନଥିଲା। କିନ୍ତୁ ସେ ଗୋଟେ ନିର୍ଭୀକ ସାମ୍ବାଦିକ ଥିଲେ ଏବଂ ତାଙ୍କର ଗୋଟେ ଯେଉଁ ପ୍ରଫେସନାଲ ଏଥିକ୍ସ ଥିଲା।
ଖାଲି ବରିଷ୍ଠ ସାମ୍ବାଦିକ ନୁହନ୍ତି ସେ, ରତି ଭାଇଙ୍କ ସାଙ୍ଗେ ଆମେ ଅତି ଅନ୍ତରଙ୍ଗ ବନ୍ଧୁ। ଯଦି ବା ବୟସରେ ସେ ଆମଠାରୁ ଯଥେଷ୍ଟ ବଡ଼, କିନ୍ତୁ ଅନ୍ତରଙ୍ଗ ବନ୍ଧୁ ଭଳି ସେ ଆମକୁ ବ୍ୟବହାର କରନ୍ତି। ଆଉ ମାନେ ଏତେ ସୁନ୍ଦର କଥା, ମୁଁ ବିଧାୟକ ହେଇନଥାଏ, ଆମେ ତ ବିଧାୟକ ହେଲୁ 10 ମାସ ହେଲାଣି। ଇଏ କେବଳ ସାମ୍ବାଦିକ ଜଗତ ପାଇଁ କ୍ଷତି ନୁହଁ, ଆମ ସମସ୍ତଙ୍କ ପାଇଁ। ଭୁବନେଶ୍ୱର ଏକ ସୁଯୋଗ୍ୟ ସନ୍ତାନକୁ ହରାଇଲା।
ଶ୍ରୀ ମହାନ୍ତି ଥିଲେ ଜଣେ ସରଳ, ସଚ୍ଚୋଟ ଏବଂ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ। ସରଳ ଓ ନିରାଡମ୍ବର ଜୀବନଯାପନ ସହିତ ସମାଜର ଚାକଚକ୍ୟଠାରୁ ସେ ଦୂରତା ରକ୍ଷା କରୁଥିଲେ। ସାମ୍ବାଦିକତା ଜଗତରେ ରତିକାନ୍ତ ମହାନ୍ତି ଥିଲେ ଜଣେ ନିଆରା ବ୍ୟକ୍ତିତ୍ୱ, ଆଉ ତାଙ୍କର ଅବଦାନ ସାମ୍ବାଦିକତା କ୍ଷେତ୍ରରେ ଚିରସ୍ମରଣୀୟ ହୋଇ ରହିବ।
ରତିକାନ୍ତଙ୍କର ବିୟୋଗ ମୋ ପାଇଁ ଅତି ଦୁଃଖଦାୟକ। ଲମ୍ବା ସମୟ ଧରି ସାମ୍ବାଦିକତା କରିଛନ୍ତି ଓଡ଼ିଶା ରାଜ୍ୟରେ। ମିଷ୍ଟଭାଷୀ, ଭଲ ମଣିଷ। ସାମ୍ବାଦିକତା ବ୍ୟତୀତ ବହୁ ରାଜନେତାଙ୍କ ସହିତ, ସମାଜସେବୀଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ତାଙ୍କର ଥିଲା। ଯିଏ ଯେଉଁଠି ଅଡ଼ୁଆରେ ପଡ଼ନ୍ତି, ସେଠି ରତିକାନ୍ତ ପହଞ୍ଚନ୍ତି ସାହାଯ୍ୟ ସହାନୁଭୂତି ଦେବାରେ ଏବଂ ଅନେକ ରାଜନେତାଙ୍କର ପରାମର୍ଶଦାତା ଭାବରେ ସେ କାମ କରିବାର ମୁଁ ଦେଖିଛି। ସଙ୍କଟ ପଡ଼ିଯାଏ କେଉଁ ରାଜନେତାଙ୍କର, ଅସୁବିଧା କେଉଁଠି ହେଇଯାଏ, ସହଯୋଗ ଦରକାର ପଡ଼େ, ରତିକାନ୍ତଙ୍କ ଦୁଆରେ ପହଞ୍ଚନ୍ତି ରାଜନେତାମାନେ, ସମସ୍ତଙ୍କୁ ସାହାଯ୍ୟ କରନ୍ତି, ପରାମର୍ଶ ଦିଅନ୍ତି, ଉପଦେଶ ଦିଅନ୍ତି।
ବନ୍ଧୁ ରତିକାନ୍ତ ମହାନ୍ତି ଜଣେ, ଯେହେତୁ ଉଭୟ ଗଣମାଧ୍ୟମରେ ଆମେ ଥିଲୁ, ସିଏ ସମ୍ବାଦପତ୍ର ଥିଲେ, ମୁଁ ଦୂରଦର୍ଶନରେ ଥିଲି ସମ୍ବାଦ ବିଭାଗରେ। 88 ମସିହା ଠାରୁ ପ୍ରେସ୍ ଗ୍ୟାଲେରୀର ସେଇ କଣ ସିଟ୍, ତୃତୀୟ ଧାଡ଼ି ବାଁ ପଟର, ଆଗ ଧାଡ଼ିରେ ପଦୋଷ ଭାଇ, ଆମେ ଏପଟେ ବିପିନ ହେରିକା ଆମେ ଏପଟେ ବସୁଥିଲୁ। ଦୀର୍ଘ ବର୍ଷ ଧରି 2009 ପର୍ଯ୍ୟନ୍ତ ବହୁତ ସମୟ କଟେଇଛୁ ଏକାଠି। ବିଭିନ୍ନ ପ୍ରସଙ୍ଗରେ ବି ମଧ୍ୟ ସେ ବହୁତ ସ୍ପଷ୍ଟବାଦୀ ଥିଲେ। ସ୍ପଷ୍ଟବାଦୀର ଯୋଡ଼େ ଉଦାହରଣ ଦେବି। ଯେତେବେଳେ ଦ୍ୱିତୀୟ ଇସ୍ପାତ କାରଖାନା ବିଜୁବାବୁଙ୍କ ବେଳେ ସ୍ୱରାଜ ପଲ ଆସି ତୃତୀୟ ମହଲାରେ କହିଲେ, ଭାଷଣ ଦେଲେ, ଉଦ୍ବୋଧନ ଦେଲେ, ସେତେବେଳେ ରତି ବାବୁ, ସାହସ ତ କାହାର ନଥାଏ, ବହୁତ କମ୍ ଲୋକ ସାମ୍ବାଦିକ ଥାଏ, ରତି ବାବୁଙ୍କୁ କିନ୍ତୁ ନିର୍ଭୀକ ଥିଲେ। ସେ ଯିଏ ହୁଅନ୍ତୁ ପଚାରିଲେ, ସାର୍ ଆଉ କି ଷ୍ଟିଲ୍ ପ୍ଲାଣ୍ଟଟା ହେବ ନା ଖାଲି ଗଛ ଲଗେଇ ଦେଇ ଆସିଲେ? ସେ ଯେଉଁ ବିଜୁବାବୁଙ୍କ ତ ସଦାବେଳେ ସିଧାସଳଖ କଥା, କହିଲେ ରତି ତୋ ପାଖେ କାଗଜ କଲମ ଅଛି? ସେ କହିଲେ ହଁ ସାର୍ ମୋ ପାଖରେ ଅଛି। ନା ଲେଖେ, ବ୍ଲାଷ୍ଟ ଫର୍ନାସ୍ 1, ଷ୍ଟିଲ୍ ମେଲ୍ଟିଂ ସପ୍ 2, ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ 3, ମାନେ ଏଭଳି ଭାବରେ ସିଧା ପଚାରୁଥିଲେ। ସଦାବେଳେ ଯେଉଁଟା ହିଁ ଥିଲା ଖବରର ଆବଶ୍ୟକତା ଥିଲା ସେ କରୁଥିଲେ। ଏପରିକି ବହୁତ ସାମ୍ବାଦିକ ଆମର ଭାଇମାନେ ଯେଉଁମାନେ କୌଣସି ବିଧାନସଭାର ନିର୍ଦ୍ଦିଷ୍ଟ କେଉଁ ପର୍ଟିକୁଲାର ଖବର ବି ମିସ୍ କରିଦେବେ, ରତିକାନ୍ତ ବାବୁ ଗଲେ ସେ ଟିକିନିକି ସେ ବତେଇ ଦେବେ ତାକୁ।
ସିଏ ତ ସବୁ ସାମ୍ବାଦିକଙ୍କ ପାଇଁ ଥିଲେ ରତି ଭାଇ। ଯାହାର ଯେଉଁଟା କଭର ହେଇନଥିବ ଆସେମ୍ବଲିରେ, ସମସ୍ତେ ସେକ୍ରେଟେରିଏଟ୍ର କ'ଣ ଡେଭଲପମେଣ୍ଟ ହେଲା, ଏତେ ଗ୍ରାସରୁଟ୍କୁ ଯାଇକି ସେ ଷ୍ଟୋରି ତାଙ୍କର ଥାଏ। ସମସ୍ତେ ପଚାରନ୍ତି, ଯିଏ ନ ଯାଇଥିବ, ମିସ୍ କରିଥିବ, ରତି ଭାଇ କ'ଣ ହେଇଛି ଆଜି ଡେଭଲପମେଣ୍ଟ? ଆଉ ମୁଁ ଯେତେବେଳେ ଇଟିଭିରେ ଥିଲି, ସବୁବେଳେ ଯଦି କିଛି କେଉଁଠି କ'ଣ କାଳେ କ'ଣ ହେଇଥିବ, ରତି ଭାଇ ଲାଷ୍ଟକୁ ରତି ଭାଇକି ପଚାରିଥାଏ, ରତି ଭାଇ କିଛି ଆଉ ଡେଭଲପମେଣ୍ଟ ହେଉଛି କି? ମାନେ ଏତେ ମାନେ ଭଲ ଗ୍ରାସରୁଟ୍କୁ ଯାଇକି ଷ୍ଟୋରି କରୁଥିବା ଜଣେ ନିର୍ଭୀକ ସାମ୍ବାଦିକ ଥିଲେ। ଆଉ ଏ ସବୁ ପରେ ଯଦି ତାଙ୍କୁ କହିବା, ସେ ଜଣେ ବହୁତ ଭଲ ମଣିଷ ଥିଲେ।
ଶ୍ରୀ ମହାନ୍ତି ସାମ୍ବାଦିକତା କ୍ଷେତ୍ର ସହିତ ଦୀର୍ଘ ଦିନ ଧରି ଜଡ଼ିତ ଥିଲେ। ବିଭିନ୍ନ ଆଞ୍ଚଳିକ ଓ ଜାତୀୟ ସ୍ତରୀୟ ଗଣମାଧ୍ୟମର ପ୍ରତିନିଧି ଭାବେ ସେ କାର୍ଯ୍ୟରତ ଥିଲେ। ତାଙ୍କର ସାମ୍ବାଦିକତା କ୍ଷେତ୍ରରେ ନିରପେକ୍ଷତା ବହୁ ସାମ୍ବାଦିକଙ୍କୁ ପ୍ରେରଣା ଯୋଗାଏ। ସେ ଦୀର୍ଘ 4 ଦଶନ୍ଧି ଧରି ସାମ୍ବାଦିକତା କ୍ଷେତ୍ରରେ କାର୍ଯ୍ୟରତ ରହି ଆଗାମୀ ପିଢ଼ିମାନଙ୍କ ପାଇଁ ଅନେକ ଉଲ୍ଲେଖନୀୟ ଉଦାହରଣ ସୃଷ୍ଟି କରିଛନ୍ତି।
ସେ ଯେତିକି ସିମ୍ପଲ୍ ଥିଲେ, ଚାରିଆଡ଼େ ଚାଲିକି ଯାଆନ୍ତି, କାହା ସ୍କୁଟିରେ ବସିକି ଯିବେ, ଗାଡ଼ି ଘୋଡ଼ା ଚଲାନ୍ତି ନାହିଁ ଏବଂ ସିନସିୟରଲି କାମ କରନ୍ତି। ଆମେ ଦେଖିଛୁ ଏତେ ସାମ୍ବାଦିକଙ୍କୁ ଆସେମ୍ବଲିରେ, ସେ ଗୋଟିଏ ସାମ୍ବାଦିକ ଯିଏକି ମୂଳରୁ ଶେଷ ପର୍ଯ୍ୟନ୍ତ ବସିବେ, ପ୍ରେସ୍ ଗ୍ୟାଲେରୀରେ ବସିବେ ଏବଂ ସବୁ କଥା ଟିକେ ନେଇକି ଟିପନ୍ତି। ଆସେମ୍ବଲିରେ ଯାହା ହେଲା, ଆସେମ୍ବଲିର ଯେଉଁ ରିପୋର୍ଟର ତାଙ୍କଠୁ ଅଧିକା ବୋଧେ ରତିବାବୁଙ୍କ ପାଖରେ ଖବର ଥିବ ବା ଲେଖା ହେଇଥିବ।
ରତିକାନ୍ତ ମହାନ୍ତି ଜଣେ ଆମମାନଙ୍କର ସାନ ଭାଇ ଭଳିଆ, କିନ୍ତୁ ଜଣେ ବଡ଼ ଭଲ ନିଷ୍ଠାପର ସାମ୍ବାଦିକ ଏବଂ ସବୁବେଳେ ଅତି ସଚ୍ଚୋଟ ସାମ୍ବାଦିକ ହିସାବରେ ତାର ଭଲ ନାଁ ଥିଲା। ସବୁବେଳେ ଯେଉଁ ଖବରଟି ସଂଗ୍ରହ କରିବ ସେଥିପାଇଁ ଯଥେଷ୍ଟ ପରିଶ୍ରମ କରେ ଏବଂ ସବୁଠୁ ବଡ଼ କଥା ହେଉଛି ଜଣେ ସଚ୍ଚୋଟ ଏବଂ ଅତି ବନ୍ଧୁତ୍ୱପୂର୍ଣ୍ଣ ଭାବରେ ତାର ସମସ୍ତଙ୍କୁ ସହଯୋଗର ହାତ ବଢ଼ାଏ।
ମୁଁ ଦ୍ୱିତୀୟ ଶ୍ରେଣୀରୁ ମାନେ ପିଲାଦିନୁ ତ ଆମେ ବଢ଼ିଛୁ, ପାଠ ପଢ଼ିଛୁ ଏଇଠି ୟୁପି ସ୍କୁଲରେ, ସାଙ୍ଗ ହେଇକି ବୁଲୁଥିଲୁ। ଭାରି ନିର୍ଭୀକ ସିଏ, ପିଲାଦିନୁ ନିର୍ଭୀକ, କାହାକୁ ଡରିବନି, କୌଣସି ଲୋକକୁ ଡରିବନି, ଆଉ ସାହାଯ୍ୟ କରିବ ସଦାବେଳେ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ସେ ପିଲାଦିନୁ ତାର ସେମିତି ଚରିତ୍ର। ତାପରେ ଆମେ, ସିଏ ତ ସାମ୍ବାଦିକ ହେଇଗଲା, ମୁଁ ଇଞ୍ଜିନିୟର ହେଇଗଲି। ତାପରେ ମୁଁ ତ ଭୁବନେଶ୍ୱର ଫେରେ, ସେତେବେଳକୁ ତା ନାଁ ଭାରି ପ୍ରସିଦ୍ଧ, ସମସ୍ତେ ତା ନାଁ କହୁଛନ୍ତି ଯେ ଅନେଷ୍ଟ ସାମ୍ବାଦିକ, ଜର୍ଣ୍ଣାଲିଷ୍ଟ, ଅନେଷ୍ଟ ଜର୍ଣ୍ଣାଲିଷ୍ଟ। ଆଉ ଯାହାକୁ ପଚାରିବ, ଯେ ପଲିଟିକାଲ ନେତା ହୁଅନ୍ତୁ, ବଡ଼ ଅଫିସର ହୁଅନ୍ତୁ, ସେ କହିବେ ରତିକାନ୍ତ ବାବୁ ଭଳିଆ ଲୋକ ନାହାନ୍ତି।
ରତିକାନ୍ତ ଭାଇ ଚାଲିଯିବାଟା ଗୋଟେ କ୍ଷତି, ମାନେ ଆମ ସାମ୍ବାଦିକତା ଜଗତ ପାଇଁ ଗୋଟେ କ୍ଷତି। ତାଙ୍କ ଭଳି ଯେଉଁ କୁହନ୍ତିନି ହୀରା, ସେ ସବୁ ଦୃଷ୍ଟିରୁ ସମର୍ପିତ ସାମ୍ବାଦିକ ଥିଲେ। ତାଙ୍କଠୁ ଆମେ ଅନେକ କଥା ଶିଖିଛୁ। କାରଣ ଆମେ ଯେତେବେଳେ ନୂଆ ନୂଆ କି ବିଧାନସଭା ସଚିବାଳୟ ସାମ୍ବାଦିକତା ରିପୋର୍ଟିଂ କରିବାକୁ ମୁଁ ଆସିଲି, ରତି ଭାଇ ଥିଲେ ମୋର ମାର୍ଗଦର୍ଶକ। ରତି ଭାଇ ମୋତେ ଶିଖେଇଛନ୍ତି, ହାତ ଧରିକି ଶିଖେଇଛନ୍ତି, ବିଧାନସଭାରେ ଏମିତି ନ୍ୟୁଜ୍ ଲେଖିବୁ, ଏଇଆ ଲେଖାଯିବ, ସେୟା ଲେଖାଯିବ। ସେ ପୁରା ଡାକି ଦିଅନ୍ତି ନ୍ୟୁଜ୍ ସେତେବେଳେ। ଆଉ ସାନ ଭାଇ ଭଳି ପୁରା ସ୍ନେହ କରନ୍ତି, ତାଗିଦ କରନ୍ତି। ସେ ଏମିତି ଜଣେ ସାମ୍ବାଦିକ ଥିଲେ, ବେଦାଗ ବ୍ୟକ୍ତିତ୍ୱ, ସାଲିସ ବିହୀନ ଲୋକ, ମଣିଷ, ସ୍ପଷ୍ଟବାଦୀ, ଅତ୍ୟନ୍ତ ସ୍ପଷ୍ଟବାଦୀ।
ଆମର ସଂସ୍ଥାନ ଖବର ଓଡ଼ିଶା ସହିତ ପ୍ରାରମ୍ଭିକ ସମୟରୁ ସେ ଅଙ୍ଗାଙ୍ଗୀ ଜଡ଼ିତ ଥିଲେ। ଏହା ସହିତ ଅର୍ଗସ୍ ୱେବ୍ ମିଡିଆକୁ ମଧ୍ୟ ରତିକାନ୍ତ ମହାନ୍ତି ଅନ୍ୟ ସାମ୍ବାଦିକଙ୍କ ସହିତ ଉଦ୍ଘାଟନ କରିଥିଲେ। ଆଜି ଏଭଳି ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକଙ୍କ ବିୟୋଗରେ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଶ୍ରୀ ମହାନ୍ତିଙ୍କ ବିୟୋଗରେ ଶୋକ ପ୍ରକାଶ କରି ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି।
ଦେଖନ୍ତୁ, ରତିକାନ୍ତ ମହାନ୍ତିଙ୍କ ବିୟୋଗ ନିଶ୍ଚିତ ଭାବରେ ସାମ୍ବାଦିକତା ଦୁନିଆ ପାଇଁ ବହୁତ ବଡ଼ ଅପୂରଣୀୟ କ୍ଷତି। ଏଇଥିପାଇଁ କ୍ଷତି ଯେ ରତିକାନ୍ତ ମହାନ୍ତି ଜଣେ ସାଧାରଣ ସାମ୍ବାଦିକ ନଥିଲେ। ସିଏ ଏଭଳି ସଚ୍ଚୋଟ, ନିରପେକ୍ଷ ଆଉ ଦାୟିତ୍ୱବାନ ସାମ୍ବାଦିକ ମୁଁ ବହୁତ କମ୍ ଦେଖିଛି। ମୋର ସୌଭାଗ୍ୟ ଯେ ଆମେ ଯେତେବେଳେ ସାମ୍ବାଦିକତା ଆରମ୍ଭ କରୁଥିଲୁ, ସେ ସମୟରେ ରତିକାନ୍ତ ମହାନ୍ତିଙ୍କ ସହିତ କାମ କରିବାର ସୁଯୋଗ ମିଳିଥିଲା ଏବଂ ମୁଁ ତାଙ୍କୁ ଅତି ପାଖରୁ ଦେଖିଛି। କମ୍ ସେ କମ୍ ତ ପ୍ରତିଦିନ ତାଙ୍କ ସହିତ ସନ୍ଧ୍ୟାବେଳେ ଘଣ୍ଟେ 2 ଘଣ୍ଟା ଦେଖା ହୁଏ। ଏ ଯେଉଁ ଖବର ଲେଖିବାର ନିଶା ଏବଂ ଖବର ଲେଖିଲା ବେଳେ କୌଣସି ପ୍ରକାର ପକ୍ଷପାତିତା ନ କରିବା ଏବଂ ଯାହା ଘଟିଛି ତାହାକୁ ସ୍ପଷ୍ଟ ଭାବରେ ଏବଂ କୌଣସି ପ୍ରକାର ବାଛ ବିଚାର ନକରି ଖବର ଲେଖିବା, ଏ ପ୍ରକାର ସାମ୍ବାଦିକ ଆଜିର ଦୁନିଆରେ ବହୁତ କମ୍ ମିଳିବେ, ଯେଉଁଟା ରତିକାନ୍ତ ମହାନ୍ତିଙ୍କ ପାଖରେ ଥିଲା। କିଭଳି ଜଣେ ଲୋକ ଏତେ ନିଷ୍କଳଙ୍କ ହେଇପାରେ ସାମ୍ବାଦିକତାରେ ଏବଂ ଏତେ ସ୍ପଷ୍ଟବାଦୀ, ଏତେ ନିରପେକ୍ଷ, କାହାଠୁ ପଇସାଟିଏ ଆଶା ନ ରଖିବା, ଏ ଯେଉଁ ବହୁତ ଗୁଡ଼ିଏ ଲକ୍ଷଣ ରତି ଭାଇଙ୍କର ଥିଲା।
ନିଶ୍ଚିତ ଭାବରେ ତାଙ୍କ ନେତୃତ୍ୱକୁ ବଳିଷ୍ଠ କରିଥିଲା ଏବଂ ତାଙ୍କର ବିୟୋଗ ନିଶ୍ଚିତ ଭାବରେ ଆମ ପାଇଁ କ୍ଷତି, ମୋ ପାଇଁ ତ ବ୍ୟକ୍ତିଗତ ଭାବରେ କ୍ଷତି, ସାମ୍ବାଦିକତା ଦୁନିଆ ପାଇଁ କ୍ଷତି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାଙ୍କର ଅମର ଆତ୍ମା ସଦ୍ଗତି ପ୍ରାପ୍ତ ହେଉ। ଶୋକ ସନ୍ତପ୍ତ ପରିବାର ପ୍ରତି ଆମମାନଙ୍କର ସମ୍ବେଦନା। ଏ ସମୟରେ ମହାପ୍ରଭୁ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ।
ରତିକାନ୍ତ ମହାନ୍ତି ହେଉଛନ୍ତି ମୋର ନିଜ ମାଉସୀ ପୁଅ ଭାଇ। ଆମେ ପିଲାବେଳୁ ଏକାଠି ଏଇଠି ଚଳିଛୁ, ଏକାଠି ଆମେ ଛୁଆବେଳୁ ଏଠି ବଢ଼ିଛୁ। ସିଏ ମୋଠୁ ପାଖାପାଖି 5 ବର୍ଷ ଖଣ୍ଡେ ବଡ଼। ଆଉ ସିଏ ହେଉଛନ୍ତି ଆମର ମେନ୍, ମାନେ ଆମକୁ ବାଟ ଦେଖାନ୍ତି। ଆଉ ସିଏ ଗୋଟେ ଏମିତି ଉଦାର ମଣିଷ, ତାଙ୍କ ମନ ଭିତରେ କେବେ କାହା ପ୍ରତି ହିଂସା ଦ୍ୱେଷ ସେସବୁ କିଛି ନାହିଁ। ତମେମାନେ ବି ଯେଉଁମାନେ ପିଲା ଦେଖିଥିବେ ତାଙ୍କୁ, ସେମାନେ ଜାଣିଥିବେ। ସେ ଟିକେ ବଦରାଗି, ରାଗିବେ ସାଙ୍ଗେ ସାଙ୍ଗେ ଥଣ୍ଡା, ଆଉ ଯେତେ ସାହାଯ୍ୟକାରୀ, ତାଙ୍କ ଭଳିଆ ମୁଁ ସାହାଯ୍ୟକାରୀ ବହୁତ କମ୍ ଲୋକଙ୍କୁ ଦେଖିଛି।
ଶ୍ରଦ୍ଧେୟ ରତିକାନ୍ତଙ୍କ ଦେହାନ୍ତ ଖବର ଶୁଣି ମୁଁ ଅତ୍ୟନ୍ତ ମର୍ମାହତ। ମୋ ସହିତ ବ୍ୟକ୍ତିଗତ ଭାବେ ବହୁଦିନର ସମ୍ପର୍କ, ସବୁବେଳେ କିଛି ନା କିଛି ସମସ୍ୟା ସମ୍ପର୍କରେ ସେ ଆଲୋଚନା କରିବାକୁ ଚାହାନ୍ତି ଏବଂ ଅତି ଅମାୟିକ, ଡାଉନ୍ ଟୁ ଅର୍ଥ ଯାହାକୁ କୁହାଯାଏ, ସେ ଏଭଳି ଏକ ସାମ୍ବାଦିକ। 2-3 ଦଶନ୍ଧି ଧରି ଭୁବନେଶ୍ୱରରେ ସବୁ ରାଜନେତାମାନଙ୍କ ସାଙ୍ଗରେ, ବିଭିନ୍ନ ଲୋକଙ୍କ ସାଙ୍ଗରେ, ସାମ୍ବାଦିକ ବନ୍ଧୁମାନଙ୍କ ସାଙ୍ଗରେ ତାଙ୍କର ଅତି ପ୍ରିୟ। ସେ ସମସ୍ତେ ତାଙ୍କୁ ଭଲ ପାଆନ୍ତି।
ରତିକାନ୍ତ ଭାଇଙ୍କ ସାଙ୍ଗରେ ତ ସମ୍ପର୍କ ବହୁତ ପିଲାଦିନର। ଆମେ ଯେତେବେଳେ କଲେଜରେ ପାଠ ପଢ଼ୁଥିଲୁ ସେତେବେଳଠୁ ତାଙ୍କ ସହିତ ସମ୍ପର୍କ। ପ୍ରତ୍ୟେକ ସମୟରେ ଖାଲି ରାଜନୀତି କଥା ନଥାଏ, ବ୍ୟକ୍ତିଗତ ଜୀବନଠୁ ଆରମ୍ଭ କରି ଦୁନିଆର ସବୁ କଥାର ରତି ଭାଇଙ୍କ ପାଖରେ ଥାଏ ଖବର। ଆଉ ତାଙ୍କ ପାଖରେ ଥାଏ ନୂଆ ନୂଆ ରାସ୍ତା, ଯେଉଁଟା ରତି ଭାଇଙ୍କ ସାଙ୍ଗରେ ବସିଲେ ଆମେ ଏନର୍ଜି ପାଉ। ଯେତେବେଳେ ଆମେ ପଲିଟିକ୍ସ କରୁଥିଲୁ, ନୂଆ ନୂଆ ଆରମ୍ଭ କରିଥିଲୁ, ପାଠ ପଢ଼ୁଥିଲୁ, କିଛି ସମସ୍ୟା ହେଲେ ଆମେ ତାଙ୍କ ପାଖରେ ଆସୁ, ବସୁ, ଆଉ ସେ ଆମକୁ ଦିଗ୍ଦର୍ଶନ ଦିଅନ୍ତି। ଆଜି ତାଙ୍କର ଆବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ମୁହୂର୍ତ୍ତ। ଆଉ କିଏ ଆମକୁ ସେ ଆଡ଼ଭାଇସ୍ ଦେବ, ଯେଉଁଟା ଗୋଟେ ତାଙ୍କର ଆବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଘଡ଼େଇଙ୍କ ସହ ତପସ୍ୟା ପତିଙ୍କ ରିପୋର୍ଟ, ଖବର ଓଡ଼ିଶା।